ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ସାରା ରାଜ୍ୟରେ ବନ୍ଦ ଡାକରା ଦେଇଥିବା ବେଳେ କଲରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଭାପତି I Gobardhan ରାଓଙ୍କ ତତ୍ତ୍ୱାବଧାନରେ ବନ୍ଦ ଡାକରା ଦିଆଯାଇଥିଲା। ମୁକୁନ୍ଦପୁର ଗ୍ରାମର ବ୍ୟାଙ୍କ ଛକଠାରେ ବହୁ ଦଳୀୟ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ବର୍ତ୍ତମାନ ଦେଶରେ ଯେଭଳି ଭାବରେ ଦିନକୁ ଦିନ ପେଟ୍ରୋଲ, ଡିଜେଲ ଓ ଗ୍ୟାସ ସହ ବିଭିନ୍ନ ଦୈନନ୍ଦିନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଯେଭଳି ହୁତୁ ହୁତୁ ହୋଇ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ସରକାରଙ୍କ ଢିଲା ଶାସନ ବ୍ୟବସ୍ଥା ଯୋଗୁଁ ନାରୀ ନିର୍ଯାତନା, ଜନନୀ ସୁରକ୍ଷା ବ୍ୟବସ୍ଥା, ଚାଷୀଙ୍କ ସମସ୍ୟା ଭଳି ବହୁ ସମସ୍ୟା ସୃଷ୍ଟି ହୋଇଛି ଏବଂ ଯେଉଁ ସରକାର ନାରୀ ସ୍ୱାବଲମ୍ବୀର କଥା କହୁଛି, ଆଜି ସେଇ ନାରୀ ଅସୁରକ୍ଷିତ ଅବସ୍ଥାରେ ରହିଛି ବୋଲି ବ୍ଲକ କଂଗ୍ରେସ ସଭାପତି I Gobardhan Rao କହିଥିଲେ। ଆଜିର ଏହି ବନ୍ଦ ପାଳନ ଯୋଗୁଁ ମୁକୁନ୍ଦପୁର ମୁଖ୍ୟ ବଜାର ସମେତ ବିଦ୍ୟାଳୟ ଓ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହି ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାର ଦାବିଗୁଡ଼ିକ ଯଦି କେନ୍ଦ୍ର ସରକାର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନର କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁକୁନ୍ଦପୁର ସରପଞ୍ଚ ତଥା କଂଗ୍ରେସ କର୍ମୀ ଶିବ କଣ୍ଡାଗରି କହିଥିଲେ। ଆଜିର ଏହି ବନ୍ଦ ପାଳନ ବେଳେ କଂଗ୍ରେସର ଜିଲ୍ଲା ସମ୍ପାଦକ ବିଜୟ କୁମାର ପଟ୍ଟନାୟକ, ପୂର୍ବତନ ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲକାଙ୍କ ସମେତ କଂଗ୍ରେସ କର୍ମୀ ସୁରେନ୍ଦ୍ର ତାଡ଼ିଙ୍ଗି, ଦାସରୀ ଗାଣ୍ଟା, ମାଧବ ପିରବାକା, ସୁଦର୍ଶନ ଦରା, ଡାଲିବନ୍ଧୁ କଣ୍ଡାଗରି, ରାଜେନ୍ଦ୍ର ଗାଣ୍ଟାଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। Bureau report, News 2 Odia.
PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡକରାରେ ଆଜି ଆମ ରାଜ୍ୟଟା ଷ୍ଟ୍ରାଇକ୍ କରାଯାଉଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ବର୍ତ୍ତମାନ ଦିନରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ତତ୍ସଙ୍ଗେ ନିତ୍ୟ ଆବଶ୍ୟକ ଜିନିଷ ମଧ୍ୟ ଦରଦାମ ଦିନ ଦିନକୁ ବଢ଼ିଯାଉଛି, ଆକାଶକୁ ଛୁଉଁଛି। ତାଦ୍ୱାରା ଗରିବ ମଧ୍ୟସ୍ଥି ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଏଇ ଦିନ ଦିନକୁ ଯଦି ଏଇ ଦରଦାମ ଯଦି ବଢ଼ିବ, ତାହେଲେ ଲୋକମାନଙ୍କର ଅବସ୍ଥା ବହୁତ ଶୂନ୍ୟ ହେବ। ତତ୍ସଙ୍ଗେ ନାରୀ ଯନ୍ତ୍ରଣା, ଶିଶୁ ଯତ୍ନା, ନିର୍ଯାତନା ଦିନ ଦିନକୁ ବଢ଼ୁଛି। ଏସବୁ ନେଇ ଆଗାମୀ ଦିନରେ ଯଦି ଆଜି ଯେଉଁ ଷ୍ଟ୍ରାଇକ୍ଟା ଆମେ କରୁଛୁ, ଆଗାମୀ ଦିନରେ ଯଦି ଦରଦାମଟା ଯଦି କମିବ ନାହିଁ, ତାହେଲେ ଆଗାମୀ ଦିନରେ ରାଜ୍ୟ ନୁହେଁ, ସାରା ଭାରତରେ ନିଆଁ ଜଳିବ। ଜୟ କଂଗ୍ରେସ।
ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ ଯେଉଁ ବୃଦ୍ଧି ବଢ଼ୁଛି, ସେଇଥିପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ଭାଟ୍ ନେଉଛନ୍ତି ସେଇଟା କମାନ୍ତୁ, ନହେଲେ ଆଗାମୀ ଦିନରେ ଭାରତର ସମସ୍ତ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲେଇବେ। ଗୋଟେ ଲୋକ ଦିନକୁ ଗୋଟେ କୁଲି ଗଲେ 200 ଟଙ୍କା ପାଉଛନ୍ତି। ଏବେ କିଏ 10 କିଲୋମିଟର, 20 କିଲୋମିଟର ଯାଉଛନ୍ତି, ସେଥିରେ ଲିଟର ତେଲ ନ ପକାଇଲେ ଯାଇପାରୁନାହାନ୍ତି। ସେଥିରୁ 100 ଟଙ୍କା ଯଦି ଦିନକୁ ରୋଜଗାର କରିବେ, ପିଲା ଜିଲା ପୋଷିବା ପାଇଁ ବହୁତ କଷ୍ଟ ହେବ। ଏଇଥିପାଇଁ ସରକାରକୁ ଅନୁରୋଧ କରୁଛୁ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ର ଦାମ କମାଇବାକୁ ଅନୁରୋଧ କରୁଛୁ।
ଆଜି ରାୟଗଡ଼ା ଜିଲ୍ଲା ତରଫରୁ ଶ୍ରୀଯୁକ୍ତ ଦୁର୍ଗା ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମୁକୁନ୍ଦପୁର ଆଜି ସାରା କଲରା ବ୍ଲକରେ ବନ୍ଦ ଡାକରା ଦିଆଯାଇଛି। ଲୋକଙ୍କୁ ଆମେ ସଚେତନ କରୁଛୁ କି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବେ ଲୋକଙ୍କୁ ଏଟା ଧୂଆଁ ବୁଲାଉଛନ୍ତି। ବର୍ତ୍ତମାନ ପେଟ୍ରୋଲ ଆମ କଂଗ୍ରେସ ସରକାର ଥିଲାବେଳେ 55 ଟଙ୍କା ଥିଲା, ବର୍ତ୍ତମାନ ବିଜେପି ବିଜେଡ଼ି ସରକାର ଥିଲାବେଳେ ବର୍ତ୍ତମାନ 90 ଟଙ୍କା, 92 ଟଙ୍କାରେ ଛୁଇଁଲା। ଡିଜେଲ ଦର ବି ବଢ଼ିଗଲା, ଗ୍ୟାସ୍ ଦର ବି ବଢ଼ିଗଲା। ବର୍ତ୍ତମାନ ଆଳୁ, ପିଆଜ, ରେସନ ସାମଗ୍ରୀର ଦର ବଢ଼ିଗଲା। ନିହାତି ଗରିବ ଲୋକ ବଞ୍ଚିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବୀନ ସରକାର ଆଉ ମୋଦି ସରକାର ସଚେତନ ହୁଅନ୍ତୁ କି ଏଥିପ୍ରତି ପେଟ୍ରୋଲ ଓ ଡିଜେଲ ଦର କମାଇବା ନିହାତି ଦରକାର।